ନିଜ ଜୀବନର ଠିକଣା ନାହିଁ। ଦୁରାରୋଗ୍ୟର ଜାଲ ଫିଙ୍ଗି ମୃତ୍ୟୁ ଯେମିତି ଛକି ବସିଛି। ଦିନ ପରେ ଦିନ ବୟସର ଗାର ଟାଣି ଆୟୁଷ ଯେମିତି ଆଖିଠାର ମାରୁଛି। ମୃତ୍ୟୁର ଏ ମହାପ୍ରପଞ୍ଚକୁ କିନ୍ତୁ ଏକଦମ ବେଖାତିର କରି ଚାଲିଛନ୍ତି ସେ। କ୍ୟାନ୍ସର ପୀଡ଼ା ପାଇଁ ଦୁଇଥର ନେଇଛନ୍ତି କେମୋ। ତଥାପି ମନର ଦମ୍ଭ କମ୍ କରିପାରି ନାହିଁ ମାରାତ୍ମକ କ୍ୟାନ୍ସର। ନିଜଠୁ ଅଧିକ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ଚିନ୍ତା ଘାରୁଛି ତାଙ୍କୁ। ସେବା ସମ୍ମୁଖରେ ସେ ଭୁଲି ଯାଇଛନ୍ତି ନିଜ ରୋଗିଣା ଦେହକୁ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ। କରୋନା ସଚେତନତାକୁ ନେଇ ସେ ସବୁବେଳେ ତତ୍ପର। ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ବୁଝାନ୍ତି ଏ ଭୂତାଣୁର ପରାଭବ କେମିତି। ଅଫିସ କାମ ସରିବା ପରେ ଆରମ୍ଭ ହୁଏ ତାଙ୍କର ଜନସଚେତନତା କାମ। ଜୀବନର ମୂଲ୍ୟ କ'ଣ ବେଶ ବୁଝିଥିବା ଏହି ତହସିଲଦାର ଲୋକଙ୍କୁ ବୁଝାଉଛନ୍ତି ଯେ କେମିତି ହାତ ଅଳସେ ନିଶ ବଙ୍କା ବି ହୋଇପାରେ। ଯିଏ ମାନେ ସିଏ ଭଲ, ନଚେତ୍ ଗୁଡ଼େଇ ତୁଡ଼େଇ ସାବାଡ଼ କରୁଛନ୍ତି ଅମାନିଆଙ୍କୁ। କରୋନାର ପ୍ରଥମ ଲହର ବେଳେ ରଙ୍ଗ ଦେଖାଇଥିଲା ତାଙ୍କର ଏ ଉଦ୍ୟମ। ସାଂଘାତିକ ସଂକ୍ରମଣ ସ୍ଥିତିରୁ ସୁରକ୍ଷିତ ଥିଲା ଦିଗପହଣ୍ଡି ଏନ୍ଏସି। ନିଜସ୍ୱ ଉଦ୍ୟମରେ ମହାମାରୀରୁ ଏକ ବିଶାଳ ଭୂଖଣ୍ଡକୁ ସୁରକ୍ଷିତ ରଖିପାରିବା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ। ତହସିଲଦାର ଅଦ୍ୱୈତଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଯେତେବେଳେ ସର୍ଭିସ୍ ଜଏନ୍ କଲୁ, ଆମେ ଏଇ ନିୟମ ମାନି ଚଳୁଛୁ ବା ଆମେ ପ୍ରତିବଦ୍ଧ ଅଛୁ, service to mankind, service to God. ନିଜ ଦେହ ଖରାପ ମୁଁ ଜାଣିଛି, ଦେହ ଖରାପ ସତ୍ତ୍ୱେ ମୁଁ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ବି ଅଛି। ତା ସତ୍ତ୍ୱେ ମୁଁ ନିଜକୁ କେବେ ଦୁର୍ବଳ ଭାବିନି। ମୋତେ ମୋର ବନ୍ଧୁବାନ୍ଧବ, ମୋର ସାଙ୍ଗମାନେ, ମୋର କଲିଗ୍ ମାନେ, ଅଫିସ୍ ଷ୍ଟାଫ୍ ସମସ୍ତେ କୁହନ୍ତି, ସାର୍ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆମେ ଯଦି କେୟାରଫୁଲ୍ ରହୁଥିଲେ ଚାକିରି କରିବୁନି। ଯଦି ଚାକିରି କରିଛୁ ତେଣୁ କେୟାରଫୁଲ୍, ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମ କାମ। ଆମେ ସଚେତନ ତ ନିଶ୍ଚୟ ଅଛୁ, କିନ୍ତୁ ସେକୁ ଭାବିଲେ ଆଉ କିଛି କାମ କରିପାରିବୁନି ଫିଲ୍ଡରେ।
ଅଦ୍ୱୈତଙ୍କ ଉଦ୍ୟମକୁ ପୁରପଲ୍ଲୀରେ ମିଳିଛି ନିଆରା ସମ୍ମାନ। ଗତବର୍ଷ ସଂକ୍ରମଣ ବେଳେ ଅଦ୍ୱୈତ ଯେତେବେଳେ ସଚେତନତା ପାଇଁ ପଦ୍ମନାଭପୁରରେ ପହଞ୍ଚିଥିଲେ, ସେତେବେଳେ ପୁଷ୍ପ ବର୍ଷା କରି ତାଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ଆଉ କିଛି ମାସ ପରେ କାର୍ଯ୍ୟରୁ ଅବସର ନେବେ ଅଦ୍ୱୈତ। ତଥାପି କର୍ତ୍ତବ୍ୟରେ ତାଙ୍କର ତିଳେମାତ୍ର ଅବହେଳା ନାହିଁ। ସଂକ୍ରମଣର ଦ୍ୱିତୀୟ ଲହରକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସଚେତନତା ବାର୍ତ୍ତା ଅଧିକ ପ୍ରଭାବିତ କରିଛି ଅଦ୍ୱୈତଙ୍କୁ। ଏଥର ସଂକ୍ରମଣର ଭୟାବହତା ଅଭୂତପୂର୍ବ। ଏଣୁ ଲୋକଙ୍କୁ ଭୂତାଣୁଠାରୁ ଦୂରେଇ ରଖିବାକୁ ଅଦ୍ୱୈତଙ୍କର ଉଦ୍ୟମ ମଧ୍ୟ ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି।
ନନ୍ଦିଘୋଷ ଟିଭି ହିଁ ପ୍ରଥମେ ମୋର ଯେଉଁ ଦେହ ଖରାପ ବୋଲି ଏବଂ ଯେଉଁ କାମ ପବ୍ଲିକ୍ ସର୍ଭିସ୍ ମୁଁ କରୁଛି, ତାକୁ ତାଙ୍କ ଟିଭିରେ ପ୍ରସାରଣ କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିଜେ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ଆପଣମାନେ ଦେହ ଖରାପ ସତ୍ତ୍ୱେ ଆପଣ କ୍ୟାନ୍ସର ପେସେଣ୍ଟ ହେଇକି ମଧ୍ୟ ଆପଣଙ୍କ ଯେଉଁ କାମ କରୁଛନ୍ତି, ଶୁଭେଚ୍ଛା ଜଣାଇଥିଲେ, ସାଧୁବାଦ ଜଣାଇଥିଲେ ଏବଂ କହିଥିଲେ ମଧ୍ୟ, "If you are in need, don't hesitate to ask me" କହିଥିଲେ। ମୋତେ ବହୁତ ଖୁସି ଲାଗିଥିଲା। ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପରେ ଆମର ଯେଉଁ କଲେକ୍ଟର ସାର୍ ହିଁ ମଧ୍ୟ ଟ୍ୱିଟ୍ କରିଥିଲେ। ଆଉ କଲେକ୍ଟର ସାର୍ଙ୍କ ଟ୍ୱିଟ୍ ଉପରେ ମଧ୍ୟ ଆମେ ମୋର ନିଜର ଯେତିକି ଏନ୍ଥୁଜିଆଷ୍ଟିକ୍ ମ୍ୟାନରରେ କାମ କରୁଥିଲୁ ଅଧିକା ବଢ଼ିଗଲା। ଯେହେତୁ କଲେକ୍ଟର ସାର୍ ଆମକୁ ଏତେ ପ୍ରଶଂସା କରୁଛନ୍ତି ବା କଲେକ୍ଟର ସାର୍ ଆମକୁ ଏତେ ଉତ୍ସାହ ଦେଉଛନ୍ତି, ତେଣୁ କାମ କରିବା ପାଇଁ ମଧ୍ୟ ଆହୁରି ଅଧିକା ଉତ୍ସାହ ରହିଲା।
ସେତେବେଳେ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବାର୍ତ୍ତା ଶୁଣି ଏବେ ଲକଡାଉନ୍ 2.0 ବା କୋଭିଡ଼-19ର ଏହି ମହାମାରୀ ସମୟରେ ଆଉ ଟିକେ ଜୋଶ ବଢ଼ିଛି ଅଦ୍ୱୈତ କୁମାର ସ୍ୱାଇଁଙ୍କର। ମାତ୍ର ଅଳ୍ପ ମାସର ବ୍ୟବଧାନ, ସିଏ ଆଉ ଦୀର୍ଘ 11 ମାସ ପରେ ଅବସର ନେବେ। ତଥାପି ସେ ରୋଗିଣା ହେଇ ମଧ୍ୟ ନିଜକୁ ପଛରେ ପକାଇ ନାହାନ୍ତି କି ସେ କିଛି ମନେ ନ ଭାବି ଆଗକୁ ବଢ଼ି ଚାଲିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କାଳୁଚରଣ ନାହକ, ନନ୍ଦିଘୋଷ ଟିଭି।